ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ଦୁଇ ଗୋଷ୍ଠୀଙ୍କ ସମର୍ଥକଙ୍କ ଗୋଷ୍ଠୀ କନ୍ଦଳ ଯୋଗୁଁ ଉଦ୍ଘାଟନ କାର୍ଯ୍ୟକ୍ରମ ଓ ବ୍ଲକ କାର୍ଯ୍ୟକ୍ରମରେ ଯୋଗ ଦେଲେନି ମନ୍ତ୍ରୀ। ଫେବୃଆରୀ 9 ତାରିଖ ଗୁରୁବାର ଦିନ ସୁନ୍ଦରଗଡ଼ ଜିଲ୍ଲା ସରକାରୀ ଗସ୍ତରେ ଆସିଥିବା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ରାଜଗାଙ୍ଗପୁର ସହର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଉଦ୍ଘାଟନ ଏବଂ ବ୍ଲକ କାର୍ଯ୍ୟକୁ ତଦାରଖ କରିବା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ସହର ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ସମ୍ଭବପର ହୋଇପାରିନଥିଲା। କୁଆଁରମୁଣ୍ଡା ପରିଦର୍ଶନ ପରେ ମନ୍ତ୍ରୀ ରାଜଗାଙ୍ଗପୁରକୁ ଆସିଥିଲେ। ରାଜଗାଙ୍ଗପୁର ରାଣୀବନ୍ଧଠାରେ ତାଙ୍କର ସ୍ୱାଗତ ପାଇଁ ବିଜୁ ଜନତା ଦଳର ପୁରୁଖା ନେତା ତଥା ବର୍ତ୍ତମାନର ରାଜ୍ୟ ଉପସଭାପତି ମଙ୍ଗଳା କିଷାନଙ୍କ ସମର୍ଥକମାନେ ଏକ ବାଇକ୍ ରାଲିର ଆୟୋଜନ କରିଥିଲେ। ମନ୍ତ୍ରୀ ଆସିଲେ ବାଇକ୍ ରାଲି ମଧ୍ୟ ଆରମ୍ଭ ହୋଇ ରାଜଗାଙ୍ଗପୁର ସହରକୁ ପ୍ରବେଶ କରିଥିଲା। ରାଜଗାଙ୍ଗପୁର ସ୍ଥିତ ବିଜୁ ପଟ୍ଟନାୟକ ଛକ ପହଞ୍ଚିବା ମାତ୍ରେ ରାଉରକେଲା ବିଧାୟକ ଶାରଦା ପ୍ରସନ୍ନ ନାୟକଙ୍କ ସମର୍ଥକମାନେ ମଙ୍ଗଳା କିଷାନଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ଏବଂ ଧସ୍ତାଧସ୍ତି ହୋଇଥିଲା। ସେଠାକାର ପରିସ୍ଥିତି ଆୟତ୍ତ ହେବା ପରେ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ସହ ଆସିଥିବା ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ, ରାଉରକେଲା ବିଧାୟକ ଶାରଦା ପ୍ରସନ୍ନ ନାୟକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରାଜଗାଙ୍ଗପୁର ଡାକବଙ୍ଗଳାକୁ ଆସିଥିଲେ। ସେଠାରେ ମନ୍ତ୍ରୀ ଓ ସମସ୍ତ ଅତିଥିଙ୍କ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମରେ ଉଭୟ ଗୋଷ୍ଠୀଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ବାକ୍ୟଯୁଦ୍ଧ ସହ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଥିଲା। ମଧ୍ୟାହ୍ନ ଭୋଜନ ଉପରାନ୍ତ ମନ୍ତ୍ରୀ ସହ ସମସ୍ତ ଅତିଥି ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟାଳୟ ତଦାରଖ କରିବା ପରେ କୁନମୁର ପଞ୍ଚାୟତରେ ମହିଳା ମିଶନ ଶକ୍ତି ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ଓ କୁତ୍ରା ବ୍ଲକ କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗ ନ ଦେଇ ସୁନ୍ଦରଗଡ଼ ଅଭିମୁଖେ ଯାଇଥିଲେ। ଏହା ଫଳରେ କୁନମୁର ପଞ୍ଚାୟତରେ ସକାଳୁ ଅପେକ୍ଷା କରିଥିବା ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟକର୍ତ୍ତା ଏବଂ ଗ୍ରାମବାସୀମାନେ ନିରାଶ ହୋଇପଡ଼ିଥିଲେ। ଏଣୁ ରାଜଗାଙ୍ଗପୁର ବ୍ଲକ ଦ୍ୱାରା ମିଶନ ଶକ୍ତି ପାଇଁ ଉଦ୍ଦିଷ୍ଟ ଗୃହକୁ କୁନମୁର ପଞ୍ଚାୟତ ସମିତି ସଭ୍ୟ ବସନ୍ତ ଟପ୍ପୋ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।